ନମସ୍କାର। ଆରେ, କଣ ହେଲା, ଚିହ୍ନି ପାରୁଛନ୍ତି? ନାଇଁ। ହଁ ହଁ ନା ନାଇଁ? ନାଇଁ, ହଁ। ଆରେ ବାବାରେ, ଗଣପତି ବାବା, ଟିକେ ହେଲ୍ପ କର। ଇଏ ଅଧେ ହଁ ଅଧେ ନା, ମୁଁ କରିବି ତ କରିବି କଣ? ଆଚ୍ଛା ନାଇଁ, ଝିଲି ଆସିଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଆପଣମାନେ କିନ୍ତୁ ସେଇ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ ଧରିକି ଝିଲିର ଫଟୋ କାଢୁଛନ୍ତି। ଆରେ ମୁଁ ବୁଝୁଛି, ଝିଲିଠୁ ବେଶୀ ଫେଭରେଟ୍ ହଉଛି ଆପଣମାନଙ୍କର ଫୋନ, କାରଣ ଏଇଟା ହଉଛି 25,000, 50,000, ଲକ୍ଷେ 20 ଯାଇ ଗଲାଣି, ନାଇଁ? ହଁ, ମୁଁ ଦେଖନ୍ତୁ, ତାଙ୍କୁ କହୁଛି ଫୋନ ବିଷୟରେ, ସିଏ ଆହୁରି ଫୋକସ୍ କରିକି ମୋର ଫଟୋ କାଢୁଛନ୍ତି। ବୁଝୁଛି, ଆପଣମାନଙ୍କର ଫୋନ ହଉଛି ଆପଣମାନଙ୍କର ଫେଭରେଟ୍, କିନ୍ତୁ ଝିଲି ଯେତେବେଳେ ଆପଣମାନଙ୍କ ଜାଗାକୁ ଆସିଛି, ଆପଣମାନେ ଟିକେ ଝିଲି ପାଇଁ ତାଳି ବି ମାରିବେନି? ନାଇଁ, ଏକଥା ବି ବୁଝୁଛି ଯେ ତାଳି ମାରିଲା ବେଳେ କାଳେ ଆପଣଙ୍କ ଫୋନ ଖସି ପଡ଼ିବ, ତାର ବି ଲୋଭ ଅଛି, ନାଇଁ? ସେଇଥିପାଇଁ ଏଇଠି ଜାକିକିନା ବି ତାଳି ମାରନ୍ତି, ମାରନ୍ତି କି ନାଇଁ? ନାଇଁ, ମୁଁ ଏତେ କଥା ହଉଛି କିନ୍ତୁ ଆପଣଙ୍କର ହଁ ନାଇଁ ଶୁଭୁନି। ନାଇଁ, ଆପଣମାନଙ୍କୁ ଟିକେ ମାନେ ଚକାଚକ ଲାଇଟ୍ ଦିଆହେଇନି ବୋଲି ଆପଣମାନେ କିଛି କହିବେନି, ଖାଲି ଝିଲି ଉପରେ ଲାଇଟ୍ ପଡୁଛି ବୋଲି ଝିଲି କହିବ, ନାଇଁ? ଆରେ ଆରେ, ଅସୁବିଧା କଥା। ଆଚ୍ଛା ଗଣପତି ବାବା, ମତେ ତମେ ଟିକେ ହେଲ୍ପ କରିବ? ମୁଁ ସମସ୍ତଙ୍କୁ ଠିକ ସେ ଦେଖିପାରୁନି, ସେଥିପାଇଁ କେହି କିଛି କହୁନାହାନ୍ତି। ଆଉ ଏଇ ଝିଲି ପାଖରୁ ଖସି ଯାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଏଇଠି ଉପରେ ଲାଇଟ୍ ପଡିଛି, ଚକ୍ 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 ଦେଖାଯାଉଛନ୍ତି, ଏପଟେ ଟିକେ ଖସି ଯାଉଛନ୍ତି, ନାଇଁ? ଗଣପତି ବାବା, ଗଣପତି ବାବା, ଆରେ ଗଣପତି ବାବା ମୋରିଆ ମୁଁ ଜାଣିଛି, କିନ୍ତୁ ତାଙ୍କୁ ଡାକୁଛି ମତେ ସାହାଯ୍ୟ କରିବେ ବୋଲି। ଆପଣ ମତେ ଦେଖିକି କହୁଛନ୍ତି ହଁ। ଆପଣମାନେ ଟିକେ ଗଣପତି ବାବାଙ୍କୁ ଡାକିଲେ, ଗଣପତି ବାବା, ଝିଲିକୁ ଟିକେ ହେଲ୍ପ କର। ଆରେ 2 ବର୍ଷ ହେଲାଣି ସେ ମତେ ମୋଟେରୁ ହେଲ୍ପ କରୁନାହାନ୍ତି। ଏମିତି ତ ମତେ ଗୋଟେ ଟିଙ୍ଗା ଡେଙ୍ଗା ଲୋକକୁ ବାହା କରିଦେଇଛନ୍ତି, ତାଙ୍କୁ ଡାକି ଡାକି ଥକିଗଲେ ବି ଶୁଣୁନାହାନ୍ତି। ଆପଣମାନେ ଟିକେ ଡାକନ୍ତୁ, କାଳେ ଆପଣମାନଙ୍କ କଥା ଶୁଣିବି। କାଇଁ ମତେ ଦେଖିକି ହଁ କହୁଛନ୍ତି? ଆଉ ମୁଁ କଣ ଗଣପତି ବାବା? ଗଣପତି ବାବା ଉପରେ ଅଛନ୍ତି ପରା। ଆଚ୍ଛା ଠିକ ଅଛି, ଏତେ କଥାବାର୍ତ୍ତା ନାହିଁ। ଆପଣମାନେ ଝିଲିକୁ ଆଗରୁ କୋଉଠି ଦେଖିଛନ୍ତି? ଆରେ ଝିଲିକୁ ଛୁଆ ବେଳେ ଦେଖିଛନ୍ତି? ନେଇ ଯାରେ ମେଘ ମତେ ଫିଲ୍ମ କୋଉମାନେ ଦେଖିଛନ୍ତି? ବାବା ଲୋ, ପ୍ରବଳ ହାତ, ଏତେ ଜଣ ଦେଖିଛନ୍ତି କିନ୍ତୁ ହଁ କହୁନାହାନ୍ତି, ନାଇଁ? ଆଚ୍ଛା, ନେଇ ଯାରେ ମେଘ ମତେ ଫିଲ୍ମ କୋଉମାନେ ଦେଖିଛନ୍ତି? ଦେଖିଛନ୍ତି? ଏପଟେ ଦେଖିଛନ୍ତି? ତାହେଲେ ନେଇ ଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହବ, ଦେଖିବେ? ନାଇଁ, ଏବେ ତ ଜୋରଦାର ହଁ କହୁଛନ୍ତି, କିନ୍ତୁ ତାଳି ମାରୁନାହାନ୍ତି। ଆରେ କଣ ହେଲା, ନେଇ ଯାରେ ମେଘ ମତେ କଥା ମନ ପଇଲା? ହାଁ? ଆରେ ଝିଲି ଆପଣଙ୍କୁ ତା ଛୁଆ ବେଳ କାହାଣୀ କହିଲା, ତା ପାଇଁ ତ ଟିକେ ତାଳି ହଉ। ନାଇଁ, ମୁଁ ଏବେ ବୁଝିଲି, ଆପଣମାନଙ୍କୁ ତାଳି ବିଷୟରେ ମନ ପକେଇବାକୁ ପଡିବ, ନାଇଁ? ଆରେ ମୁଁ ଜାଣିଛି, ଆଜି ପର୍ଯ୍ୟନ୍ତ ଏଇ ଝିଲି ତା ଟିଙ୍ଗା ବାବୁଙ୍କୁ ସବୁ କଥା ମନେ ପକଉଛି, ଆରେ ଜେଜେ ବାବୁଙ୍କୁ ସବୁ କଥା ମନେ ପକଉଛି, ଜେଜେ ମାଙ୍କୁ ସବୁ କଥା ମନେ ପକଉଛି। ସେମିତି ଆପଣମାନଙ୍କୁ ତାଳି ମାରିବା କଥା ବି ମନେ ପକେଇବାକୁ ପଡିବ ନା? ହଁ, ଯାହା ହଉ ଏତିକି ଟିକେରେ ହଁ କହିଲେ। ହଉ ଠିକ ଅଛି, ଏତେ କଥା ପରେ ମୁଁ ଆପଣମାନଙ୍କ ପାଖକୁ ଆସିଲି। ଆଚ୍ଛା ଗୋଟେ କଥା କହିଲେ, ଆପଣମାନଙ୍କର ବଉଳ ଅଛନ୍ତି? ବଉଳ ମାନେ ବୁଝୁଛନ୍ତି? ବଉଳ ଅଛନ୍ତି? ଆଲୋ ଆଲୋ, ବଉଳ ବିଷୟରେ ପଚାରିଲା ମତେ ଏଡ଼େ ବଡ଼ ବଡ଼ ଆଖିରେ ଅନଉଛନ୍ତି। ବଉଳ ଅଛନ୍ତି? ଆରେ ଆପଣମାନେ କାହାକୁ ଭଲ ପାଆନ୍ତି? ଯୋଉମାନେ ବାହା ହେଇଛନ୍ତି ମୁଁ ବୁଝୁଛି, ଆପଣଙ୍କର ଭାଗ୍ୟ ତ ମୋ ଭଳିକା ଫଟା ଥିବ। ମତେ ଯେମିତି ଗୋଟେ ଟିଙ୍ଗା ମିଳିଛି, ଆପଣମାନଙ୍କୁ ମିଳିଛି ଟିଙ୍ଗା? ଆଁ? ଏଇ ଦେଖନ୍ତୁ କି ହସ, ଇଲୋ ବୋପାଲୋ, ଖିଲି ଖିଲିଆ ହସ, ମାନେ ସରସତିକା ଟିଙ୍ଗା ତାଙ୍କୁ ମିଳିଛି। ଟିଙ୍ଗା ମିଳିଛି? ଆରେ ଯିଏ ସବୁବେଳେ ଖାଲି ଚାହା ଦିଅ, ଏଇଟା କର, ସେଇଟା କର, ଏମିତି କର, ସେମିତି କର, ଚୁପଚାପ ବସ, ମୋ ମୁଣ୍ଡ ଖାଉନି, ଏମିତି କୁହନ୍ତି। ଆରେ ନାଇଁ, ମୋ ଟିଙ୍ଗା ବାବୁ ତ ସବୁବେଳେ ସେଇଆ ହିଁ କୁହନ୍ତି ନା, ଚିନି ଚୁପଚାପ ବସ, ବକର ବକର କରନି, ନନସେନ୍ସ ଷ୍ଟୁପିଡ ଭଳିଆ କଥା ହୁଅନି, ଏକଦମ ପାଟି ଚୁପ୍। ନାଇଁ, ମୁଁ ତାଙ୍କୁ ନା ଆପଣମାନଙ୍କ ବିଷୟରେ ହିଁ ପଚାରୁଛି, ଟିଙ୍ଗା ଲୋକ ଘରେ ଅଛନ୍ତି? ଆଉ ଆପଣ ଟିକେ ଏମିତି ଶୁଖିଲା ମୁହଁ କରିକି ବସିଲେ କେମିତି ହବ? ଆରେ ଆପଣମାନଙ୍କ ଭିତରୁ କିଏ ଟିଙ୍ଗା ଅଛନ୍ତି? ଇରେ ଇରେ, ସିଏ ନିଜେ ହାତ ଟେକିକି କହିଲେଣି ମୁଁ ଟିଙ୍ଗା। ଆପଣ ଟିଙ୍ଗା? ନାଇଁ, ଆପଣଙ୍କୁ ଦେଖିଲେ ଲାଗୁନି, ଆପଣ ଏତେ ସୁନ୍ଦର ହସୁଛନ୍ତି। ଆଉ ମୋ ଟିଙ୍ଗା ବାବୁ ମୋଟେରୁ ହସନ୍ତିନି। ଜାଣିଛନ୍ତି ମୁଁ ଆଜି କଣ କରିଛି?
ମୁଁ ଆଜି ଟିଙ୍ଗା ବାବୁଙ୍କୁ କବାଟ ଦେଇକି ବାହାରୁ ଚାଲି ଆସିଛି, ନହେଲେ ସେ ମୋତେ ଛାଡ଼ି ନଥାନ୍ତେ, ମୁଁ ଆପଣମାନଙ୍କ ପାଖକୁ ଆସିପାରିନଥାନ୍ତି। ଆରେ ଝିଲି ଏତେ ବଡ଼ କାମ କରିକି ଆସିଛି, ତା ପାଇଁ ତ ଗୋଟେ ଜୋରଦାର ତାଳି ହଉ। ଏତେ କଷ୍ଟରେ ତାକୁ ବାହାରୁ କବାଟ ଦେଇକି ଆସିଛି ଟି। ଆଉ ମୁଁ ଆଉ ଥରେ ମୋର ପ୍ରଶ୍ନକୁ ଯାଉଛି, ବଉଳ ଅଛନ୍ତି? ଆରେ ମା ଆମେ ଆପଣମାନେ ତାଙ୍କୁ ଟିକେ ଭଲ ପାଆନ୍ତି? କିଛି କହୁନାହାନ୍ତି। ଆଚ୍ଛା, ଆପଣମାନଙ୍କର ବଉଳ ଅଛନ୍ତି? ଆପଣମାନେ ଭଲ ପାଆନ୍ତି? କେତେଟାକୁ? 5ଟା, 10ଟା, 2ଟା, 3ଟା, କଣ 13ଟା? ଆରେ ମୁଁ ତ ଜଣକୁ ସମ୍ଭାଳି ପାରୁନି, ଆପଣ 13ଟା? ଆଁ? ନାଇଁ ନାଇଁ, ମୁଁ ବଉଳ କଥା କାହିଁକି ପଚାରିଲି କହିଲେ, ଆରେ ଏଇ ଝିଲିର କିଛି ଦିନ ତଳେ ଗୋଟେ ଗୀତ ଆସିଥିଲା, ଲେ ଲେ ବଉଳ, ଶୁଣିଛନ୍ତି? ଆରେ ବଉଳ ଗୀତ ଶୁଣିଛନ୍ତି? ତାହେଲେ ସେଇ ବଉଳ ଗୀତରେ ଡାନ୍ସ ହବ ନା? ଏତେ ଲୋଭ ବି ଭଲ ନାହିଁ। ହଁ କହିଦେଲେ କଣ ହବ, ନାଚିବ କିଏ? ଆପଣମାନେ ନାଚିବେ ତ? ରେଡି ତ? ଆପଣମାନେ ତାଳି ତ ମାରିପାରିବେ? ଆରେ କଣ ନା ବଉଳ କଥା ମନେ ପଇଲା? ମନେ ପଇଲା? ଆରେ 1 2 5 6, ତାହେଲେ 6 6ଟା ତାଳି ହଉ। ନାଇଁ, ମୁଁ ବୁଝୁଛି ଆପଣଙ୍କର ଟିଙ୍ଗା ବାବୁଙ୍କ କଥା ମନେ ପଡ଼ିଲେ କିଛି ଭଲ ଲାଗିବନି। ଭଲ ଲାଗିବ? ଭଲ ଲାଗିବ? ନାଇଁ, ମୁଁ ମୋ ଟିଙ୍ଗା ବାବୁ କଥା ପଚାରୁଛି, ଆପଣମାନଙ୍କ ନିଜର ଟିଙ୍ଗା ବାବୁ କଥା ନାହିଁ। ଆରେ ମୋ ଟିଙ୍ଗା ବାବୁଙ୍କ କଥା ଭାବିଲେ ଭଲ ଲାଗିବ? ଏ ଭାରି କନଫ୍ୟୁଜନ, ଝିଲି ସାମ୍ନାରେ କହିବେନି ହଁ କି ନା। ନାଇଁ, ଆରେ ଚଳିବ, ମୁଁ ଜାଣିଛି ମୋ ଟିଙ୍ଗା ବାବୁଙ୍କୁ ଏଇଠି ବସିଥିବା ବହୁତ ଜଣ ବହୁତ ଭଲ ପାଆନ୍ତି। ଆରେ ଝିଲି ସାମ୍ନାରେ କହୁନାହାନ୍ତି ସିନା, ଝିଲି ସବୁ ଜାଣିଛି। ଆଚ୍ଛା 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 ଆଚ୍ଛା, ଟିଙ୍ଗା ବାବୁ କଥାରୁ ମନେ ପଇଲା, ମୁଁ ତ ଆସିଲା ବେଳରୁ ତାଙ୍କ କଥା କହୁଛି, କିନ୍ତୁ ଆପଣମାନଙ୍କୁ ଆପଣଙ୍କର ମନ ବିଷୟରେ ପଚାରିଲି। ଆରେ ମନ ଅଛି? ମନରେ ମଇନା ଅଛନ୍ତି? ଆଁ, ନାହାନ୍ତି? କୋଉଠି ତ ହୁକ ପକେଇ ନାହାନ୍ତି, ମଇନା କଣ ଉଡ଼ିକି ଆସିବେ? ଆରେ ହୁକ ପକେଇଛନ୍ତି? ମନ ଅଛି? ମନ ନାହିଁ? ମନ କୋଉଠି, ଘରେ ନା ଦୋକାନରେ ଛାଡ଼ି ଦେଇକି ଆସିଛନ୍ତି? ଆଁ, ଫ୍ୟାକ୍ଟ୍ରିରେ? କୋଉ ଫ୍ୟାକ୍ଟ୍ରିରେ? ଆରେ ମନ ଅଛି?
ଅଛି ଅଛି।
ଅଛି? ଆଁ?
ଅଛି।
ଟିଙ୍ଗା ବାବୁ ମନ ଅଛି?
ମନ ଅଛି।
ନାଇଁ, ଟିଙ୍ଗା ବାବୁ ଆଉ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ଆଚ୍ଛା, ଯଦି ମନ ଅଛି ତାହେଲେ ମନ ଭିତରେ ମଇନା ଥିବେ। ଆପଣଙ୍କର ମନର ମଇନା ଅଛନ୍ତି? ଆରେ ଯଦି ବାହା ହେଇଛନ୍ତି କହୁନାହାନ୍ତି। ଆରେ ଲାଜ କରିବାରେ କଣ ଅଛି? ମନର ମଇନା ଅଛନ୍ତି? ଆଁ? ଦେଖନ୍ତୁ ମାଉସୀ କେତେ ହସିକିନା କହୁଛନ୍ତି, ହଁ ମୋର ଅଛନ୍ତି, ଅଛନ୍ତି ତ ମୁଁ କଣ କରିବି, ଅଛନ୍ତି, ଅଛନ୍ତି ଟି, ଭଲ ପାଆନ୍ତି ଟି? ଦେଖିଲେ କେତେ ସୁନ୍ଦର ଭାବରେ କହୁଛନ୍ତି ଅଛନ୍ତି, ଭଲ ପାଏ ମୁଁ, କୁଆଡ଼େ ଯିବେ ସିଏ ଆଉ ମତେ ଛାଡ଼ିକି କୁଆଡ଼େ ଯିବେ? ନାଇଁ, ଏଇ ଦେଖ, ଶିଖନ୍ତୁ କିଛି ତ, ହଁ ନାଇଁ କୁହନ୍ତୁ। ଆଚ୍ଛା, ସେମାନେ ତ ସ୍ୱୀକାର କରିନେଲେ ହଁ ମନର ମଇନା ଅଛନ୍ତି, ଆପଣମାନଙ୍କର ଅଛନ୍ତି କି ନାହିଁ? ଆଁ? ଆଉ ଯଦି ନାହାନ୍ତି, ମୁଁ ମନର ମଇନା ଡାନ୍ସ କଲା ପରେ ଗୋଟେ ଦିଟାଙ୍କୁ ହୁକ ନିଶ୍ଚୟ ପକେଇବି। ଆଁ, ଫ୍ୟାନ୍ ବୁଲୁଛି, ଥଣ୍ଡା ଲାଗୁଛି? ଆରେ ଆରେ, ଫ୍ୟାନ୍ ବନ୍ଦ କର, ତାଙ୍କୁ ଥଣ୍ଡା ଲାଗୁଛି କହିଲେଣି। ଆରେ ଏଇ ଷ୍ଟେଜ ଉପରେ ଗରମ ଲାଗୁଛି, ଆପଣମାନଙ୍କୁ ଥଣ୍ଡା ଲାଗୁଛି। ମୁଁ ଭାବିଲି ଆପଣମାନଙ୍କୁ ଗରମ ଲାଗୁଛି ବୋଲି ଏ ଝିଲି ଜୋର ଜୋରରେ କଥା ହଉଛି, ଏଇଠି ତ ସବୁ ଓଲଟା ଚାଲିଛି। ହଉ ଠିକ ଅଛି, ମନର ମଇନା ପାଇଁ ଗୋଟେ ଡାନ୍ସ ହବ?
ହବ ହବ।
କଣ କହିଲେ ଟିଙ୍ଗା ବାବୁ, ଡାନ୍ସ କରିବା?
ହବ ହବ।
ଆଁ? ଆଉ କିଛି କହୁନାହାନ୍ତି, ଖାଲି ଫଟୋ କାଢୁଛନ୍ତି ଝିଲି। ଡାନ୍ସ କରିବା?
କରିବା।
ନାଇଁ, ତାଳି ନ ମାରିଲେ ତ ମନର ମଇନା କଣ ହୁକ ପକେଇଲେ ବି ଆସିବେନି। ଆରେ ପିଲା ଘାୟଲ ହେଲେ କାଇଁ ମତେ ଆ ଉ କିଛି ତ ଶୁଭୁନି। ଆରେ ଘାୟଲ ହେଲେ? ଦେଖନ୍ତୁ, ମତେ କହିଲେ ପଙ୍ଖା ବନ୍ଦ କରନ୍ତୁ, ଥଣ୍ଡା ଲାଗୁଛି। ଘାୟଲ ହେଲେ କି ନାହିଁ ଆଉ କିଛି କହୁନାହାନ୍ତି। ଆରେ ଏତେ ଥଣ୍ଡା ଲାଗୁଥିଲା ଯେ ନଚେଇ ଦେଲି, ତାପରେ ବି ଗରମ ଲାଗୁନି। ହଉ ଠିକ ଅଛି। ଆରେ ଗୋଟେ ଜୋରଦାର ତାଳି ତ ଆଗେ ହଉ। ହେ ଗଣପତି ବାବା, ଟିକେ ହେଲ୍ପ କର। ଆରେ ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ, କାହା ପାଇଁ ତ ଆଗେ ତାଳି ମାରୁଛନ୍ତି ପଚାରନ୍ତୁ। ମୁଁ କହିଲି ଜୋରଦାର ତାଳି ହଉ, ମୁଁ କଣ କହିଲି ଝିଲି ପାଇଁ ଜୋରଦାର ତାଳି ହଉ? ଆରେ ଆପଣମାନେ ଏତେ ସୁନ୍ଦର ଭାବରେ ଗରମ ହେଲେ ବି ଏଇଠି ବସିଛନ୍ତି, ଯାତ୍ରା ଦେଖିବାକୁ ଆସିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏଇ ଦେଖିଲେ, ଆରେ ପୁରା କଥାଟା ଶୁଣିଲେ ସିନା ଜୋରେ ତାଳି ମାରିବେ। ଆପଣମାନଙ୍କର ଯାତ୍ରା କମିଟି ଆଉ ଯାତ୍ରା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହଉ। ଆପଣମାନେ ଯୋଉ ଯାତ୍ରା ଦେଖିବାକୁ ଆସିଛନ୍ତି, ମାନେ ମୋର କଳାକାର ଭାଇ ଭଉଣୀମାନଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହଉ। ଏତିକି ଏତିକି ଜୋରେ ତାଳି। ହେ ଗଣପତି ବାବା, ଟିକେ ହେଲ୍ପ କର। ସମସ୍ତଙ୍କ ଆଡୁ ଏଇ ଝିଲି ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟେ କଥା, ମୁଁ ଆସିଲା ବେଳଠୁ ଦେଖୁଛି ଆପଣମାନେ କିଛି କହୁନାହାନ୍ତି, ହାଲକେଇକି ତାଳି ମାରି ଦଉଛନ୍ତି, ଚୁପଚାପ ହେଇକି ବସି ଯାଉଛନ୍ତି। କଣ କରିବା? କଣ କରିବା? ବୋମା ଫୁଟେଇବା? ଆରେ ବୋମା ଫୁଟେଇବା କଣ? ହଁ, ଆରେ କାଲି ସକାଳକୁ ମତେ ଆଉ ଛାଡ଼ିବନି, କହିବ ଆସିଥିଲା ଆମ ଜାଗାକୁ, ଷ୍ଟେଜ ଉପରେ ବୋମା ଫୁଟେଇ ଦେଇକି ଗଲେ। ହଁ ମାରୁଛନ୍ତି। ଆରେ ବୋମା ମାନେ ପରମାଣୁ ବୋମା ଗୀତରେ ଡାନ୍ସ ହବ? ହବ? ତାହେଲେ ବୋମା ଫୁଟେଇଲା ପରିକା ତାଳି ବି ମାରିବା ଦରକାର। ନାଇଁ ନାଇଁ, ଆପଣମାନଙ୍କୁ ମୁଁ ଯାଇକି ଘରେ କହିକି ଆସିବି। ନାଇଁ, ତାଳି ଟିକେ ହଉ, ଆଉ ଟିକେ ଜୋରଦାର ତାଳି ହଉ। ଆଜି କଣ ଖାଇଛନ୍ତି? ଆଜି ସାଧା ଖାଇଛନ୍ତି ବୋଧେ, ନାଇଁ? ସେଥିପାଇଁ ଜୋରଦାରିଆ ତାଳି ହଉ। ଆରେ ଝିଲି ପାଖକୁ ଆସିଲେ ଛେନା ଝିଲି ଖାଇଲେ ସିନା ତାକତ ମିଳିବ। ତାଳି ଟିକେ ଜୋରଦାର ହଉ। ଆରେ କଣ ହେଲା, ବୋମା ଫୁଟିଲା? ମୁଁ ଜାଣିଛି, ମୁଁ ଜାଣିଛି ଆପଣମାନେ ଯେତିକି ଟିକେ ଟିକେ ଲୋଭି, ଆପଣମାନଙ୍କୁ ଯେତେ ନାଚିଲେ ବି ଆପଣ କହିବେ ନାଇଁ ନାଇଁ, ଗରମ ହଉଛି ନାଇଁ। ଝିଲି ଘରକୁ ଯିବ? ଘରକୁ ଯିବି ତ? ନାଇଁ, ଏଇଟା କାଇଁ ନାଇଁ ନାଇଁ, ମୁଁ ଘରକୁ ଯାଉଛି। ଆରେ 12ଟା ବାଜିଲାଣି ପରା, ଭାଇ ନିଜେ କହୁଛନ୍ତି 12ଟା ବାଜିଲାଣି ମାନେ ଘରକୁ ଯିବା, ଖାଇ ପିଇକି ଶୋଇବା। କଣ କରିବା? 1 ବାଜିଲାଣି, ଦେଖନ୍ତୁ ମଉସା କହିଲେଣି। ଆରେ ଆପଣମାନେ ଘରକୁ ଯିବେନି? ଆରେ ଘରକୁ ଯିବେନି? ଏ ଦେଖନ୍ତୁ, ଭଉଣୀ ମୋର କୁରକୁରେ ଖାଇବା ଆରମ୍ଭ କଲେଣି। ଆରେ ମୁଁ ଘରକୁ ଯିବା କଥା କହିଲା ବେଳକୁ କୁରକୁରେ ଖାଇବେ। ହଉ ଠିକ ଅଛି, ମୁଁ ଭାବିଲି ଆପଣମାନେ ଆଉ ଗୋଟେ ଡାନ୍ସ ନ ଦେଖିବା ଯାଇ ଯିବେନି। ଠିକ ଅଛି, ଭଉଣୀର କୁରକୁରେ ସରିବା ଯାଏ ଆଉ ଗୋଟେ ଡାନ୍ସ କରିବା ନା ଆଉ ଗୋଟେ ଡାଇଲଗ କହିବା? କଣ କହିବା? ହଁ, ଡାନ୍ସ ନା ଡାଇଲଗ? ଡାନ୍ସ, ଡାନ୍ସ ନା ଡାଇଲଗ? ଦିଟା ବାବା ଲୋ, ସେ ଦିଟା କୁରକୁରେ ପ୍ୟାକେଟ ନେଇଛନ୍ତି ବୋଲି ତମେ ଦିଟା ଦରକାର ନାଇଁ। ଡାନ୍ସ ନା ଡାଇଲଗ? କଣ? ଖାଲି ଡାନ୍ସ। କିନ୍ତୁ ସିଏ ତ ଦିଟା କୁରକୁରେ ପ୍ୟାକେଟ କିଣିଛନ୍ତି, ମାନେ ଡାନ୍ସ ବି ହବ, ଡାଇଲଗ ବି ହବ। କଣ କରିବା? ଠିକ ଅଛି, ଠିକ ଅଛି, ଦି ସାଇଡ ପଚାରିଲା ପରେ ମୁଁ ଆସିବି ମଝିକୁ। ଡାନ୍ସ ନା ଡାଇଲଗ? ଦିଟା। ଆପଣ ତ କୁରକୁରେ ପ୍ୟାକେଟ ଦଉନାହାନ୍ତି, ଦିଟା କେମିତି ହେଲା? ହଉ ଠିକ ଅଛି, ଠିକ ଅଛି, ମୁଁ ସମସ୍ତଙ୍କ କଥା ରଖିବି। ଆଗେ ଡାଇଲଗ କହିବି, ତାପରେ ଡାନ୍ସ କରିବି। କିନ୍ତୁ ତା ପୂର୍ବରୁ ଏ ଝିଲି ଆପଣଙ୍କୁ ଗୋଟେ ଜିନିଷ ଶିଖେଇବ। କଣ ଗୋଟେ ଜିନିଷ ଶିଖେଇବି? କଣ ପଚାରିଲେ ତ ଶିଖେଇବି। ଶିଖେଇବି? ନାଇଁ, ଆପଣ ସେତେବେଳଠୁ ନାଇଁ ଏମିତି କହୁଛନ୍ତି, ଚାରିଟା ନାଚିଲା ପରେ ବି ହେଲାନି ନାଇଁ। କିନ୍ତୁ ଆପଣଙ୍କୁ ଗୋଟେ ନୂଆ କଥା ଶିଖେଇବି। ଯଦି ଆପଣମାନଙ୍କୁ ନାଇଁ କହିବାର ଅଛି, କେମିତି କହିବେ? ଏମିତି କହିବେ। ଆରେ ମୟୂର ମ, ଏମିତି କହିବେ। ଆଉ ଟିକେ ନାଇଁ କୁହନ୍ତୁ, ମୁଁ ଦେଖିବି ନାଇଁ କହି ଆସେ? ଆସେ? ହଁ କୁହନ୍ତୁ କି ନାଇଁ କୁହନ୍ତୁ, ଦିଟା ଏମିତି କହିବେ। ଆରେ ଆପଣଙ୍କୁ ନାଇଁ କହି ଆସେ? ନାଇଁ ହଉ କି ହଁ ହଉ, ଝିଲି ନାଚିବ ନା ନାଚିବନି? ମୁଁ ବା କହିଲି ହଁ ହଉ କି ନାଇଁ ହଉ, ଦିଟା ଏମିତି କହିବେ। ଭାରି କନଫ୍ୟୁଜନ ନା? ଆଜି ଯାଏ ତ ମୋ ଶାଶୁ ଘର ଲୋକ କନଫ୍ୟୁଜନରେ ରହିଗଲେ। ଆରେ ହଁ କୁହନ୍ତୁ କି ନାଇଁ କୁହନ୍ତୁ, ଏମିତି କହିବେ। କେମିତି? ଦେଖିଲେ, ଏଇଠି ସମସ୍ତେ ମୋ କଥା ମାନୁଛନ୍ତି। ଦେଖନ୍ତୁ, ଭାଇଙ୍କ ଦିଦିଟା ହଁ ଆଉ ଦିଦିଟା ନାଇଁ। ଠିକ ଅଛି, ୟା ମାନେ କଣ ଜାଣିଛନ୍ତି? ଜାଣିଛନ୍ତି? ଆଉ ତାହେଲେ ପଚାରୁନାହାନ୍ତି କଣ? ଝାଲା ମାଲା ଆଖି ହେଲା ଝାଲା ମାଲା। ଆରେ ଝାଲା ମାଲା, ଝାଲା ମାଲା ହବ, କିନ୍ତୁ ମୋ ଭଉଣୀ ତ ଦିଟା କୁରକୁରେ ପ୍ୟାକେଟ କିଣିଛନ୍ତି। ଝାଲା ମାଲା ଆଗରୁ ମତେ ଗୋଟେ ଝାଲା ମାଲା ଡାଇଲଗ କରିବାକୁ ପଡିବ। କହିବି? ନାଇଁ, ଆପଣମାନେ ତାଳି ନ ମାଇଲେ କହିବି। ଡାଇଲଗ କହିବି? ଆଚ୍ଛା, ଆପଣମାନେ ଜାଣିଛନ୍ତି ଆମ ଝିଲିରେ ମୋ ଘରକୁ ଆସିଥିବା ଗୋଟେ ଲୋକ, ମାନେ ଗୋଟେ ଝିଅ, ଯାହା ନାଁ ହଉଛି ମାୟା, ଚିହ୍ନିଛନ୍ତି ଟି? ଆରେ ସେ ପୋଡ଼ା ମୁଇକୁ ଚିହ୍ନି ନାହାନ୍ତି? ମାୟାକୁ ଚିହ୍ନିଛନ୍ତି କି? ଆସିଲା ଦିନଠୁ ମୋ ସିନ୍ଦୁର ପଛରେ ପଡ଼ିଛି ଟିଙ୍ଗା ବାବୁ ମୋର। କଣ ମୁଁ କରିବି କୁହନ୍ତୁ? ଶେଷରେ ଝିଲି ମାୟାକୁ କଣ କହିଲା, ଆପଣମାନେ ତ ଶୁଣିଥିବେ। ମାୟା।
ବାର ବାର କହିଛି, ଟିଙ୍ଗା ବାବୁ ଏଇ ଝିଲିର ଥିଲେ, ଝିଲିର ଅଛନ୍ତି, ଆଉ ସାରା ଜୀବନ ପାଇଁ ଏଇ ଝିଲିର ହିଁ ହେଇକି ରହିବେ। ତମକୁ ମୋ ସିନ୍ଦୁର ଆଉ ଶଙ୍ଖା ଜଣା, ତମେ ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ କେବେ ବି ଛଡ଼େଇ ପାରିବନି। ମୁଁ ଜାଣିଛି ଏ ଝିଲିକୁ ତା ଗଣପତି ବାବା ନିଶ୍ଚୟ ହେଲ୍ପ କରିବେ। ଆଉ ଏ ଝିଲି ହଉଛି ଗୋଟେ ନାରୀ, ଆଉ ତା ସିନ୍ଦୁର ଆଉ ତା ଶଙ୍ଖା ହଉଛି ତାର ସବୁଠୁ ବଡ଼ କବଚ। ଆଉ ମୋ ଟିଙ୍ଗା ବାବୁକୁ ନା କି ଆଜି ପର୍ଯ୍ୟନ୍ତ ମୋ ପାଖରୁ କିଏ ଛଡ଼େଇକି ନେଇଛନ୍ତି, ନା କିଏ ନେଇପାରିବେ। ସେଇଥିପାଇଁ କହୁଛି, ଯେତେ ଶୀଘ୍ର ତମେ ତମ ସତ ମାନିଯାଅ ଆଉ ଏ ଘର ଛାଡ଼ି ଚାଲିଯାଅ। କଣ ହେଲା? ଆରେ ତାଳି ମାରନ୍ତୁ। ଆରେ ଟିଙ୍ଗା ବାବୁ ମୋ ମଥାରେ ସିନ୍ଦୁର ଦେଇଛନ୍ତି, ମୋ ଟିଙ୍ଗା ବାବୁଙ୍କ ନାଁରେ ଶଙ୍ଖା ପିନ୍ଧିଛି, ତାହେଲେ ଟିଙ୍ଗା ବାବୁ କାହାର ହେଲେ? ମୋର ହେଲେ କି ନାହିଁ? ସେଇଥିପାଇଁ ତ ମାୟା ସତ ଜାଣିକି ତାକୁ ତା ଘରୁ ଭଗେଇଦେଲି। କଣ କହୁଛନ୍ତି, ଝାଲାମାଲା ହବ ନାଇଁ? ଆଉ ଗୋଟେ ଡାଇଲଗ କହିବି, ତାପରେ ଯିବି। ଆରେ କଥା କଣ କହିଲେ, ଝିଲି ଭାରି ବକର ବକର କରେ। ହଉ ଠିକ ଅଛି, ଆପଣମାନଙ୍କ ପାଇଁ ତାହେଲେ ଗୋଟେ ଝାଲାମାଲା ଗୀତ ନାଚିଦବା। ଆଁ ତା ଭିତରେ ମୋ ଭଉଣୀର କୁରକୁରେ ପ୍ୟାକେଟ ବି ସରିଯାଇଥିବ। କଣ କହିଥିଲି? ହଁ କହିବେ କି ନା କହିବେ? ଏମିତି କହିବେ? କେମିତି କହିବେ? ଏମିତି ଏମିତି କରିବେ, ଝାଲାମାଲା କରିବେ? କାଇଁ ହଁ କହୁଛନ୍ତି, ନା କହୁଛନ୍ତି, ଏମିତି ତ କରୁନାହାନ୍ତି। କଥା କଣ? ଆଚ୍ଛା, ମୁଁ ଯାହା ଦେଖିଲିଣି, ମୋର ଡାଇଲଗ ବି ସରିଗଲା, ଝାଲାମାଲା ବି ସରିଗଲା, କିନ୍ତୁ ମୋ ଭଉଣୀର କୁରକୁରେ ପ୍ୟାକେଟ ଖୋଲିଲାନି। ମତେ ଯାହା ଲାଗୁଛି, ଆଗକୁ ଦୋକାନ ବନ୍ଦ ହେଇଯିବ ବୋଲି ଯୋଉ 2 ଘଣ୍ଟାର ଯାତ୍ରା ଦେଖିବେ, ସେ କୁରକୁରେ ପ୍ୟାକେଟ ଖାଇବେ। ଏତିକିରୁ ଜଣା ପଡ଼ିଲା ଆପଣମାନେ ପାଣି ବି ପିଉଛନ୍ତି, କୁରକୁରେ ବି ଖାଉଛନ୍ତି, କିନ୍ତୁ ଝିଲିକୁ କିଛି ଦଉନାହାନ୍ତି। ତାମାନେ ଆରେ ତା ମାନେ କଣ? ମାନେ ଝିଲି ମଣିଷ ନୁହଁ? ଝିଲି ଟିକେ ପାଣି ପିଇବନି? ଠିକ ଅଛି, ଭାଇ ଯେତେ ଶୀଘ୍ର ପାଣି ବୋତଲ କାଢିଲେ, ମତେ କାହିଁ ଲାଗୁନି ସେ ମତେ ଦେବେ। ମୁଁ ଯାଏ ପଛରେ ପାଣି ପିଇକି ଆସେ।